ଦବାନ୍ତୁ। ହିନ୍ଦୀ ମେଁ
ଟିପିଏନ୍ଓଡିଏଲ୍ ସହିତ ସହଜ ଓ ସମସ୍ତ ସୁବିଧା ସମ୍ପନ୍ନ ବିଦ୍ୟୁତ ସେବାର ଲାଭ ଉଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7777004759 ସେଭ୍ କରନ୍ତୁ ଏବଂ ହାଇ ମେସେଜ କରନ୍ତୁ। ଏଠାରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ, ତାହାର ସ୍ଥିତି ଜାଣିପାରିବେ, ସମ୍ପର୍କ ଅପଡେଟ୍ କରିପାରିବେ ଏବଂ ବିଲ୍ ସୂଚନା ଦେଖିପାରିବେ।
ଦୟାକରି ଅପେକ୍ଷା କରନ୍ତୁ। ଆପଣଙ୍କ କଲ୍ଟିକୁ ଆମ ଗ୍ରାହକ ପ୍ରତିନିଧିଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏହି କଲ୍ଟିକୁ ପ୍ରଶିକ୍ଷଣ ଆଉ ଗୁଣବତ୍ତା ନିମନ୍ତେ ରେକର୍ଡ କରାଯାଉଛି।
ନମସ୍କାର, ଟିପିଏନ୍ଓଡିଏଲକୁ ସ୍ୱାଗତ। ମୁଁ ଲକ୍ଷ୍ମୀ, ଆପଣଙ୍କୁ କିପରି ଭାବେ ସହାୟତା କରିପାରେ?
ନମସ୍କାର। ଆକ୍ଚୁଆଲି ଯୋଉ ନୂଆ ସ୍କିମ୍ଟା ବାହାରିନି ପିଏମ୍ ସୂର୍ଯ୍ୟଘର ଯୋଜନାରେ, ଯୋଉ 5000 ଟଙ୍କାର 1 କିଲୋ, ତାକୁ କେମିତି ଆପ୍ଲାଏ କରିବା?
ସାର୍, ଏବେ କେଉଁ ଜିଲ୍ଲାରେ ପ୍ରଥମେ କଥା ହେଉଛନ୍ତି ଆପଣ?
ମୁଁ ହେଉଛି ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାରେ କଥା ହେଉଛନ୍ତି। ଆପଣଙ୍କର ପାର୍ଥସାରଥୀ ପଣ୍ଡାଙ୍କ ନାଁରେ
ହଁ, ପାର୍ଥସାରଥୀ ପଣ୍ଡା, ମୁଁ ନିଜେ।
ସାର୍, ଆପଣଙ୍କର ସୋଲାର ପାଇଁ କି ଅପଡେଟ୍ ଯାହା ରହୁଛି ନା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସ୍କିମ୍ ଆସିଛି, ଯୋଉଟା କି ସୋଲାର କନେକ୍ସନ ପାଇଁ ଯଦି ଆପଣ 1 କିଲୋ ୱାଟ୍ ସୋଲାର ନେଉଛନ୍ତି, ତ ସେଟା ଆପଣଙ୍କୁ 5000 ଟଙ୍କା ଦେଇକି ନେଇପାରିବେ। ସେଟା ଦୁଇଟା ମିଟର ରହିବ ତା ପାଇଁ କି, ଦୁଇଟା ୱାଟ୍ ମିଟର ହେଲା ଜେନେରେସନ ମିଟର, ନେଟ୍ ମିଟର। ନେଟ୍ ମିଟରଟା ଆପଣଙ୍କର ଫ୍ରି ଅଫ୍ କଷ୍ଟ ରହିବ। ଜେନେରେସନ ମିଟର ପାଇଁ କି ଆପଣଙ୍କର ଯୋଉଟା କି ଏମାଉଣ୍ଟ ରହୁଛି, ଏମାଉଣ୍ଟ କଷ୍ଟ ରହିବ 4503 ଟଙ୍କା। ଟୋଟାଲ ଏମାଉଣ୍ଟ ସାର୍ ଆପଣଙ୍କ ହେଇଯିବ 9503 ଟଙ୍କାରେ ଆପଣ ସୋଲାର କନେକ୍ସନ ନେଇପାରିବେ 1 କିଲୋ ୱାଟ୍ ପାଇଁକି। କାହିଁକିନା ଏବେ ଆୱାରନେସ୍ ପାଇଁକି ଆପଣଙ୍କୁ କଲ୍ କରିକି ଜଣାଯାଉଛି ଆପଣ ଇଣ୍ଟରେଷ୍ଟ ଅଛନ୍ତି କିମ୍ବା ନାହାନ୍ତି। ତ ଯେବେ ସ୍କିମ୍ ଆସିବ ଡିପାର୍ଟମେଣ୍ଟ ତରଫରୁ, ରେଗୁଲାର ଆପଣ ସ୍କିମ୍ ଆସିକି ଆପଣଙ୍କର ହବ ସାର୍, ସେତେବେଳୁ ଆପଣ ଜଣେଇଥିବେ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ହଁ କହିଥିବେ, ତ ସେଟା ଆମେ ଅଫିସକୁ ଭିଜିଟ୍ କରାହଉଛି, ଯୋଉଟାକି ଅଫିସକୁ ଦିଆଯାଉଛି ରିପୋର୍ଟ। ତ ସେଇଟାରେ ଆପଣଙ୍କୁ ଯୋଗାଯୋଗ କରିବେ। ଯେବେ ସ୍କ୍ରିପ୍ଟ ଆସିବ ଆପଣ ଯୋଗାଯୋଗ କରିବେ ସାର୍। କିନ୍ତୁ ତାର ବେନିଫିଟ୍ ରହୁଛି, ସୋଲାର ଅନଲାଇନ ମାଧ୍ୟମରେ ପେମେଣ୍ଟ କରିବେ। ସୋଲାର ପେନାଲ ୱାରେଣ୍ଟି ଦିଆଯିବ, 25 ବର୍ଷ ୱାରେଣ୍ଟି ପେନାଲ ଉପରେ। ସୋଲାର ସର୍ଭିସ ୱାରେଣ୍ଟି 5 ବର୍ଷ ଦିଆଯିବ। ଆପଣ ଯଦି ଗୋଟେ ଦିନରେ ସୋଲାର ୟୁଜ୍ କରୁଛନ୍ତି ତ 4 ୟୁନିଟ୍ ଆପଣ ୟୁଜ୍ କରିପାରିବେ ସାର୍। ଗୋଟେ ମନ୍ଥରେ ଆପଣ 100 ୟୁନିଟ୍ ପର ଫ୍ରି ୟୁଜ୍ କରିପାରିବେ। ଠିକ ଅଛି? ଯେ କନେକ୍ସନ ଯାହା ନାଁରେ ଅଛି, ପ୍ରଥମ ସାରି ପଣ୍ଡାଙ୍କ ନେବେ। ପ୍ରତାପ ସାରଥୀ ପଣ୍ଡା, ସେ ଜୀବିତ ଅଛନ୍ତି?
ହଁ, ମୁଁ ନିଜେ, ହଁ।
ଆପଣ ଯଦି ରହୁଛନ୍ତି, ଆପଣ ଟିପିଏନ୍ଓଡିଏଲ ପାଖରୁ ଏଗ୍ରିମେଣ୍ଟ ଗୋଟେ ହବ ସାର୍। ଟିପିଏନ୍ ତରଫରୁ ଯେହେତୁ ସୋଲାର ଦିଆଯାଉଛି, ଏଗ୍ରିମେଣ୍ଟ କରାହେଇକି ସିଗ୍ନେଚର ଦେଇକି ଆପଣ କନେକ୍ସନ ଆଣିବେ। ଠିକ ଅଛି?
ହୁଁ ହୁଁ
ଆଜ୍ଞା, ତାର ଆପଣଙ୍କର ଯୋଉଟା କି କ୍ରାଇଟେରିଆ କୋଶ୍ଚିନ୍ ରହିବ, ଯଦି ଛାତ ଘର ଥିବା ଦରକାର, ସିଡି ଥିବା ଦରକାର, ଆପଣ ଇଲେକ୍ଟ୍ରିକ ବିଲ୍ ଟି ଜିରୋ ଥିବା ଦରକାର, 100 ସ୍କୋୟାର ଫିଟ୍ ଥିବା ଜାଗା ଦରକାର ଛାତ ଉପରେ, ସେଠି କୌଣସି ଘର ଛାଇ କିମ୍ବା ଗଛ ଛାଇ କିମ୍ବା ଆପଣଙ୍କର କିଛି ପଡୁନଥିବା ଦରକାର।
ଛାତ ଘର ଅଛି।
ଯଦି ସୋଲାର ପ୍ୟାନେଲ ଇନଷ୍ଟଲ ହବ ନା ସାର୍, ସୂର୍ଯ୍ୟ କିରଣଟା ବହୁତ ଭଲ ଭାବରେ ଆପଣ ରହୁଥିବା ଦରକାର। ସେ ଜାଗାରେ ଆପଣଙ୍କର ହବ ସାର୍।
ଠିକ ଅଛି। ଆଚ୍ଛା, ଏବେ ଆପ୍ଲିକେସନ ମାନେ ଆପ୍ଲାଏ ପ୍ରୋସେସ ଆରମ୍ଭ ହେଇନି କହୁଛନ୍ତି ନା କଣ?
ଏବେ ଆପ୍ଲାଏ ପ୍ରୋସେସ ହେଇନି, ଅକ୍ଟୋବର, ମେ ବି ଅକ୍ଟୋବର ପାଖାପାଖି ସାର୍ ହେଇପାରେ। ସେଟା ଆପଣଙ୍କୁ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କଲ୍ ଯିବ, ଅଫିସ ତରଫରୁ କଲ୍ ଯିବ।
କଲ୍ ଆସିବ ତ?
ତାପରେ ଆପଣଙ୍କର ଯଦି ଇଚ୍ଛୁକ ଅଛନ୍ତି, ଆପଣ ଲଗାଇବାକୁ ଚାହିଁବେ, ଡିପାର୍ଟମେଣ୍ଟ ତରଫରୁ ଜଣେଇଲା ପରେ ଆପଣ ଲଗାଯିବ ସାର୍।
ହଁ, ଆଚ୍ଛା, କିଛି ଆପ୍ଲିକେସନ ବାହାରିଛି କି ତା ପାଇଁ ଏପର୍ଯ୍ୟନ୍ତ ନା?
ନାଇଁ ସାର୍, ସେମିତି ଗାଇଡଲାଇନ୍ କିଛି ଆସିନି। ଯେବେ ଆସିବ, ସ୍କିମ୍ ଏବେ ଚାଲୁ ହେଇନି, ସ୍କିମ୍ ଏବେ କେବଳ ଆସିଛି, ଯାହାକି ଆପଣ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ, ଆପଣ ଡିପାର୍ଟମେଣ୍ଟ ଯୋଉ କଲ୍ ଯାଉଛି ତ ଅଛନ୍ତି କି ନାହିଁ ସେଟା ଆପଣ ଜଣେଇଲେ ଆପଣଙ୍କର ଅଫିସ ଯୋଉଠି ଜଣାଯିବ ସାର୍। ଯୋଉଟାକି ଇଲେକ୍ଟ୍ରିକ୍ ଅଫିସ ଭଣ୍ଡାରୀ ପୋଖରୀ, ସେଇ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କଲ୍ ଆସିବ ସାର୍।
ଠିକ ଅଛି। ଭଣ୍ଡାରୀପୋଖରୀ, ହଁ। ଠିକ ଅଛି।
ଧନ୍ୟବାଦ ସାର୍। ବିଦ୍ୟୁତ ସମ୍ବନ୍ଧୀୟ ଅନ୍ୟ କିଛି ସହାୟତା କରିପାରେ କି?
ନା, ଠିକ।
ଧନ୍ୟବାଦ। ଟିପିଏନ୍ଓଡିଏଲକୁ ଆପଣ ସାର୍ କଲ୍ କରିଥିବାରୁ ଆପଣଙ୍କ ଦିନ ଶୁଭମୟ ହଉ।